ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଆମ ଏଜୁକେସନ୍ ଜୋନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ତୃତୀୟ ପାଠ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ। ଚାଲନ୍ତୁ ପିଲାମାନେ, ଏବେ ଡେରି ନକରି ଆମେ ଏବେ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନାବଳୀ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ ବୋଲି କହିଛି। ତାର କ ଖ ମଧ୍ୟ ଦୁଇଟା ଦେଇଛି ପିଲାମାନେ, ହେଲା। କ ଖ ଦୁଇଟା ଦେଇଛି। ଆମେ ଦେଖିବା ଏବେ ଖ ନମ୍ବରଟା କ'ଣ କହିଛି ନା, ଭାରତର ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ବୈଶିଷ୍ଟ୍ୟ ଆଲୋଚନା କର ବୋଲି କହିଛି। ତାର କେତିକି ମୁଁ ପଏଣ୍ଟ ଦେଇଦେଇଛି ପିଲାମାନେ। ତୁମେ 60 ଗୋଟି ସେ ଶବ୍ଦ କହିଛି ନା, ତୁମେ ମାନେ ଚାରିଟା ଲେଖିଲେ ମଧ୍ୟ ହେବ ପିଲାମାନେ, ହେଲା। ଦେଖ, ଭାରତୀୟ ସମ୍ବିଧାନର ଚତୁର୍ଥ ଭାଗରେ ଧାରା 36ରୁ ଧାରା 51 ମଧ୍ୟରେ କ'ଣ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସମ୍ପର୍କରେ ବର୍ଣ୍ଣିତ ହୋଇଅଛି। ତାପରେ କେନ୍ଦ୍ର ରାଜ୍ୟଗୁଡ଼ିକରେ ଥିବା ସରକାରମାନଙ୍କ ପାଇଁ ଏଥିରେ ନିର୍ଦ୍ଦିଷ୍ଟ ନିୟମାବଳୀ ଦିଆଯାଇଛି। ଏହି ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମୌଳିକ କର୍ତ୍ତବ୍ୟ। ତାପରେ ଉଭୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ହେଉଛି ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ବା ପ୍ରାକଥନରେ ରହିଥିବା ଲକ୍ଷ୍ୟ ପୂରଣର ଏକ ଉତ୍ତମ ମାଧ୍ୟମ। ମୌଳିକ ଅଧିକାର ଯେପରି ଭାବରେ ରାଜନୈତିକ ଗଣତନ୍ତ୍ର ପାଇଁ ମୂଳଦୁଆ ତିଆରି କରିଥାଏ, ଠିକ୍ ସେହିପରି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ରର ମୂଳଦୁଆ ପକାଇଥାଏ। ସେମିତି ପିଲାମାନେ, 4 ନମ୍ବର ଦେଇଛି ଦେଖ। ତାପରେ 5 ନମ୍ବର ପଏଣ୍ଟ ହେଲା, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ରାଷ୍ଟ୍ର ବାଧ୍ୟ ନୁହେଁ କି ଏଗୁଡ଼ିକର ପାଳନ ପାଇଁ ନ୍ୟାୟାଳୟର ସାହାଯ୍ୟ ନିଆଯାଇପାରେ ନାହିଁ। ମାତ୍ର ଜନମତକୁ ସମ୍ମାନ ପ୍ରଦର୍ଶନ କରି ପ୍ରତ୍ୟେକ ସରକାର ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ ଉଦ୍ୟମ କରିଥାନ୍ତି। ପିଲାମାନେ ଦେଖ, ମୁଁ ପଏଣ୍ଟ ଦେଇଦେଇଛି, ହେଲା, ତମେ ଲେଖିପାରିବ। ତାପରେ ଖ ନମ୍ବର ଦେଇଛି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ ବୋଲି କହିଛି। ପିଲାମାନେ, ପାର୍ଥକ୍ୟ ଦର୍ଶାଅ ବୋଲି କହିଛି, ହେଲା। ଦେଖ ପଏଣ୍ଟଟା, ଉଭୟ ମୌଳିକ ଅଧିକାର ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ସହାୟକ ହେଲେ ମଧ୍ୟ ଉଭୟଙ୍କ ମଧ୍ୟରେ କେତେକ ମୌଳିକ ପାର୍ଥକ୍ୟ ରହିଛି। ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ତୃତୀୟ ଅଧ୍ୟାୟରେ ଲିପିବଦ୍ଧ ହୋଇଥିବା ବେଳେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣିତ ହୋଇଅଛି। ସେମିତି ପିଲାମାନେ, 2 ନମ୍ବର ପଏଣ୍ଟ, ସେମିତି 3 ନମ୍ବର ମଧ୍ୟ ଅଛି, ହେଲା, 4 ନମ୍ବର ମଧ୍ୟ ପଏଣ୍ଟ ଅଛି, 5 ନମ୍ବର ଅଛି, ତୁମେମାନେ ଦେଖିପାରିବ ପିଲାମାନେ, ହେଲା। ଦେଖ ପିଲାମାନେ, ଏମିତି ପିଲାମାନେ ପାର୍ଥକ୍ୟରେ ତୁମେ ପିଲାମାନେ ଏମିତି ଲେଖିପାରିବ, ନହେଲେ ପିଲାମାନେ ମଝିରେ ଗାର ଦେଇକି ମଧ୍ୟ ଲେଖିପାରିବ। ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ନାଗରିକ ନ୍ୟାୟାଳୟର ଆଶ୍ରୟ ନେଇପାରୁଥିବା ବେଳେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳିତ ନ ହୋଇ ରାଷ୍ଟ୍ର ବିରୁଦ୍ଧରେ ନ୍ୟାୟାଳୟର ଆଶ୍ରୟ ନିଆଯାଇ ପାରିବ ନାହିଁ। ଅବଶ୍ୟ ଜନସମର୍ଥନ ଥିବା କାରଣରୁ ସରକାର ଏହାକୁ ଗୁରୁତ୍ୱ ଦେଇ କାର୍ଯ୍ୟକାରୀ କରାନ୍ତି। ତାପରେ ପିଲାମାନେ ଭି, ଦେଶ ଯେପରି ପୋଲିସ ରାଷ୍ଟ୍ରରେ ପରିଣତ ନ ହେବ, ସେଥିଲାଗି ମୌଳିକ ଅଧିକାର ବ୍ୟକ୍ତିର ସୁରକ୍ଷାର ପ୍ରାଚୀର ସଦୃଶ କାର୍ଯ୍ୟ କରେ। କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଭାରତରେ ଜନମଙ୍ଗଳ ପାଇଁ କ'ଣ ପ୍ରତିଷ୍ଠା କରେ। ତାପରେ ପିଲାମାନେ ଦେଖ, ଆମର 1 ନମ୍ବର କ'ଣ ଆମେ କ ଆଉ ଖ ଦେଖିଲେ। ଏବେ ପିଲାମାନେ 2 ନମ୍ବର ହେଲା। 2 ନମ୍ବର ପ୍ରତ୍ୟେକ ପ୍ରଶ୍ନରେ କହିଛି 20 ଗୋଟି ଶବ୍ଦରେ ଲେଖ ବୋଲି କହିଛି। ଦେଖ, ତାର ମଧ୍ୟ ଦେଇଛି କ ଖ ଗ ଘ, କ ଖ ଗ ଘ ଚାରିଟା ଦେଇଛି ପିଲାମାନେ। ଆମେ ଫାଷ୍ଟ ଦେଖିବା 2ର କ ଦେଖିବା। ଆମ ସମ୍ବିଧାନରେ କେଉଁ ଭାଗ ଓ କେଉଁ ଧାରା ଗୁଡ଼ିକରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି, ଏଇଟା ଆମେ ପିଲାମାନେ ଦେଖିବା। ଦେଖ, ଆମ ସମ୍ବିଧାନର ଚତୁର୍ଥ ଭାଗରେ ଧାରା 36ରୁ ଧାରା 51 ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି। ସେମିତି ପିଲାମାନେ ଖ ନମ୍ବର, ଗାନ୍ଧୀବାଦୀ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସଂକ୍ଷେପରେ ଆଲୋଚନା କର ବୋଲି କହିଛି। ଗାନ୍ଧିଜୀଙ୍କ ଆଦର୍ଶଗୁଡ଼ିକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ସମ୍ବିଧାନର ଧାରା 40, 45, 46, 47 ଓ 48 ମାଧ୍ୟମରେ ପ୍ରତିଫଳିତ ହୋଇଛି। ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ପାଇଁ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା, କୁଟୀର ଶିଳ୍ପର ପ୍ରତିଷ୍ଠା ଓ ପ୍ରସାର, ଅନୁନ୍ନତ ବର୍ଗର ଲୋକମାନଙ୍କର ଆର୍ଥିକ ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା, ଔଷଧ ବ୍ୟତୀତ ଅନ୍ୟ କ୍ଷେତ୍ରରେ ନିଶା ଓ ମାଦକ ଦ୍ରବ୍ୟ ନିଷିଦ୍ଧ କରିବା ଓ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ବାଳକ ବାଳିକାମାନଙ୍କୁ କ'ଣ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଇବା, ହେଲା। ଏତିକି ଥିଲା ପିଲାମାନେ। ତାପରେ ଗ ନମ୍ବର, ଉଦାହରଣ ସହିତ ଉଦାରବାଦୀ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କର। ସେ କହିଛି କ'ଣ ସମ୍ବିଧାନ ଧାରା 44, 49, 50, 51, ହେଲା। ଏଇଟା ହେଉଛି ଉଦାରବାଦୀ ନିୟମ। ପିଲାମାନେ ଦେଖ, ଉଦାରବାଦୀ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣିତ ହୋଇଅଛି। ଏଥିରେ ନ୍ୟାୟପାଳିକା ଓ କାର୍ଯ୍ୟପାଳିକାର ପୃଥକୀକରଣ ହୋଇଅଛି ପିଲାମାନେ, ହେଲା।
ତାପରେ ପିଲାମାନେ ଦେଖ, ଆଉ ଗୋଟେ ନମ୍ବର, ଘ ନମ୍ବର, ସମ୍ବିଧାନର ଧାରା 38ରେ ବର୍ଣ୍ଣିତ ଅଛି ଯେ ଜନସାଧାରଣଙ୍କର ହିତ ପାଇଁ ରାଷ୍ଟ୍ର ଏପରି ଏକ ବ୍ୟବସ୍ଥା ସୃଷ୍ଟି କରିବ, ଯେଉଁଠି ଜାତୀୟ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରତିଫଳିତ ହେବ। ଧାରା 49ରେ ମଧ୍ୟ, 39 ମଧ୍ୟ କୁହାଯାଇଛି ଯେ ସମସ୍ତ ନାରୀ ଓ ପୁରୁଷ ନାଗରିକମାନଙ୍କୁ ସମାନ ଭାବରେ ଜୀବିକା ଅର୍ଜନ କରିବାର ଅଧିକାର ଅଛି ପିଲାମାନେ। ତାପରେ ପିଲାମାନେ ଦେଖ, ଖ ଖ ଘ ଘ ହେଇଗଲା। ଏବେ ଦେଖିବା ଆମେ 3 ନମ୍ବର ପିଲାମାନେ, ହେଲା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ ବୋଲି କହିଛି। ଗୋଟିଏ ବାକ୍ୟରେ ଲେଖ ବୋଲି କହିଛି ପିଲାମାନେ, 1 ମାର୍କ ହେଲା। ପିଲାମାନେ ଦେଖ କ'ଣ କହିଛି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ କେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ପ୍ରଣୟନ କରାଯାଇଅଛି? ତମେ ଲେଖିବ, ଦେଶର ଗରିବ, ପଛୁଆ ବର୍ଗ, ଶିଶୁ ଓ ମହିଳା ଏବଂ ଅନ୍ୟାନ୍ୟ ଅବହେଳିତ ଲୋକମାନଙ୍କର ବିକାଶ ପଥ, ରାଷ୍ଟ୍ରର ଅର୍ଥନୈତିକ ଓ ସାମାଜିକ ସ୍ୱାଧୀନତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପ୍ରଣୟନ କରାଯାଇଛି। ତାପରେ ପିଲାମାନେ ଖ ନମ୍ବର, ଯଦି ଗୋଟିଏ ସରକାର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବାରେ ଆନ୍ତରିକତା ନ ଦେଖାନ୍ତି, ସେତେବେଳେ ପରିସ୍ଥିତି କ'ଣ ହୁଏ? ଦେଖ, ଯଦି ଗୋଟିଏ ସରକାର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବାରେ ଆନ୍ତରିକତା ନ ଦେଖାନ୍ତି, ତେବେ ସେଇ ସରକାର କ'ଣ ହେବ? ଲୋକପ୍ରିୟତା ହେଇପାରିବ ନାହିଁ, ହରେଇବ ପିଲାମାନେ, ହେଲା। ତାପରେ ଦେଖ ଗ ଘ ପିଲାମାନେ, ସ୍କ୍ରିନସଟ୍ ବାହାର କରିଦିଅ ପିଲାମାନେ। ଏଟା 1 ମାର୍କ ପ୍ରଶ୍ନ ପିଲାମାନେ, ହେଲା। ଏତିକି ଥିଲା ପିଲାମାନେ ତୁମର ପ୍ରଶ୍ନ ରାଜନୀତି ବିଜ୍ଞାନର ତୃତୀୟ ପାଠର। ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିଦେବ।